ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ନିଜର ଭୋଟର କାର୍ଡ଼କୁ ଭୋଟର ହେଲ୍ପଲାଇନ୍ ଆପ୍ରୁ ଡାଉନଲୋଡ଼ କରିପାରିବେ, ଯାହାକି ଅପସନ୍ ପୂର୍ବରୁ ନଥିଲା କିନ୍ତୁ ଏବେ ଆସିଯାଇଛି। ଆପଣ ନିଜର ଭୋଟର କାର୍ଡ଼କୁ ନ୍ୟୁ ଫର୍ମାଟ୍ରେ ଯାଇକି ଡାଉନଲୋଡ଼ କରିପାରିବେ। ତେବେ ଜାଣିବା ପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଆପଣ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନେମ୍ ହେଉଛି ଭୋଟର ହେଲ୍ପଲାଇନ୍। ତ ପ୍ଲେ ଷ୍ଟୋରରୁ ଆପଣ ଇଜିଲି ଡାଉନଲୋଡ଼ କରିପାରିବେ। ଯଦି ପୂର୍ବରୁ ଆପଣ ଆପ୍ଲିକେସନ୍ ଅଛି, ତାକୁ ଅପଡ଼େଟ୍ କରିକି ଓପନ୍ କରିବେ। ତ ଓପନ୍ କଲା ପରେ ଏଇ ଟାଇପ୍ର ଡିସକ୍ଲେମର ଆସିବ। ତଳେ ଆପଣ ଏଗ୍ରି କରିକି ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନିଜର ଲାଙ୍ଗୁଏଜକୁ ସିଲେକ୍ସନ୍ କରିଦେବେ। ତାପରେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତଳେ ଦେଖିପାରୁଥିବେ ଗୋଟେ ଇପିକ୍ର ଅପସନ୍, ନୂଆ ଅପସନ୍ ଗୋଟେ ଆସୁଛି, ଦେଖିପାରୁଥିବେ। ତାପରେ ଆପଣ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଲଗ୍ଇନ୍ର ଅପସନ୍ ଆସିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଏଇ ଟାଇପ୍ର ନିଜର ମୋବାଇଲ୍ ନମ୍ବରକୁ ଏଠି ଏଣ୍ଟର କରିକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ୟୁଜର୍ ଅଛନ୍ତି, ଆପଣ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ତାହେଲେ ନ୍ୟୁ ୟୁଜର୍ ଯେଉଁ ଅଛି ତାପରେ କ୍ଲିକ୍ କରିକି ନିଜର ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ID, ତାପରେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିକି ଏଠି ଆପଣ ନିଜର ଆକାଉଣ୍ଟକୁ ଯାଇକି କ୍ରିଏଟ୍ କରିକି ଲଗ୍ଇନ୍ କରିକି ଭୋଟର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତେବେ ଯଦି ଆପଣ ଆଗରୁ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ତାହେଲେ ନିଜର ମୋବାଇଲ୍ ନମ୍ବର ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ OTP ଦେଇକି ପାସୱାର୍ଡ଼ ଯେଉଁଟା ଆପଣ ଦେଇଥିଲେ ଦେଇକି ଲଗ୍ଇନ୍ କରିପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ତଳେ ଦେଖିବେ ଗୋଟେ ଅପସନ୍ ଅଛି ଫରଗେଟ୍ ପାସୱାର୍ଡ଼। ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ନିଜର ମୋବାଇଲ୍ ନମ୍ବରକୁ ଏଣ୍ଟର କରିବେ। ତ ଏଣ୍ଟର କଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ OTP ଯାଇଥିବ, ସେ OTPକୁ ଦେଇଦେବେ। ତାପରେ ଆପଣ ନିଜର ପାସୱାର୍ଡ଼କୁ ଏଠି କ୍ରିଏଟ୍ କରିପାରିବେ। ଉପରେ ଯେଉଁ ପାସୱାର୍ଡ଼ ଦେବେ, ତଳେ ସେମ୍ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଆପଣଙ୍କର ଆଟଲିଷ୍ଟ 6 କ୍ୟାରେକ୍ଟରରୁ ଅଧିକ ହେଇଥିବା ଦରକାର। ତା ସହିତ ଆପଣ ନମ୍ବର ଥିବ, ଗୋଟେ କ୍ୟାପିଟାଲ ଲେଟର୍ ଥିବ, ତା ସହିତ ଆପଣଙ୍କ ସ୍ପେଶିଆଲ କ୍ୟାରେକ୍ଟର ଥିବା ଦରକାର, ଯାହାକି ଏକ୍ଜାମ୍ପଲ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣ ଗୋଟେ ପାସୱାର୍ଡ଼କୁ କ୍ରିଏଟ୍ କରିଦେବେ। ତେବେ ପାସୱାର୍ଡ଼କୁ ଦେଇସାରିଲା ପରେ ନେକ୍ସଟ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତା ଦେଖିପାରୁଥିବେ, ସକ୍ସେସଫୁଲ୍ ଆମ ପାସୱାର୍ଡ଼ ଚେଞ୍ଜ ହେଇଗଲା। ତାପରେ ପୁଣି ଆଉଥରେ ଏଇ ପେଜ୍ ଆସିବ। ଏଠି ଆପଣ ମୋବାଇଲ୍ ନମ୍ବର ଦେଇକି, OTP ଦେଇକି, ପାସୱାର୍ଡ଼ ଯେଉଁଟା ଏବେ ଦେଇଥିଲେ ଦେଇକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତେବେ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ମଝିରେ ଯେଉଁ ଅପସନ୍ ଅଛି ତାପରେ କ୍ଲିକ୍ କଲେ ଏଠି ଆପଣ ସବୁ ଡିଟେଲ୍ସ ଶୋ କରିଦେବେ, ଯାହାକି ଆପଣ ଦେଖିପାରୁଥିବେ। ତ ଏଠି ଆପଣ ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଏଇ ଟାଇପ୍ର ଇପିକ୍ର ଯେଉଁ ଅପସନ୍ ଆସିବ, ତା ଉପରେ ହିଁ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପଣ ଫାଷ୍ଟ ଅଛି "Yes, I have EPIC number." ଯଦି ଆପଣ ଭୋଟର ID card number ଅଛି, ତାହେଲେ ନେକ୍ସଟ କରିବେ। ଯଦି ଆପଣଙ୍କର ରେଫରେନ୍ସ ନମ୍ବର, ନୂଆ ଆପ୍ଲାଏ କରିଛନ୍ତି, ଆପଣ ରେଫରେନ୍ସ ନମ୍ବର ମିଳିଛି, ତ ସେକେଣ୍ଡ ଅପସନ୍କୁ ଚୁଜ୍ କରିକି ଆପଣ ନିଜର ରେଫରେନ୍ସ ନମ୍ବର ଯେଉଁଟା ଆପଣଙ୍କୁ ଆସିଥିବ, ସେଇ ନମ୍ବରକୁ ଦେଇକି ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣ ତଳେ ଗୋଟେ ଅଛି ସର୍ଚ୍ଚ ବାଇ ଡିଟେଲ୍ସ, ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଥାର୍ଡ଼ ଯେଉଁ ଅପସନ୍ ଶୋ କରୁଛି ସର୍ଚ୍ଚ ବାଇ ଡିଟେଲ୍ସ, ତାପରେ କ୍ଲିକ୍ କରି ଏଠି ଆପଣ name, father name, age, gender, state ଦେଇକି ଆପଣ ନିଜର ଭୋଟର କାର୍ଡ଼କୁ ଫାଇଣ୍ଡ କରିପାରିବେ, ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ତ ମୋ ପାଖରେ ବର୍ତ୍ତମାନ ଇପିକ୍ ନମ୍ବର ଅଛି, ସେଥିପାଇଁ ବ୍ୟାକ୍ କରିକି ଏଇଠି ଆପଣ "I have EPIC number" ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇଠି ଆପଣ ନିଜର ଭୋଟର କାର୍ଡ଼ ନମ୍ବର ଉପରେ ଲେଖିଦେବେ। ତାପରେ ଏଠି ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିକି ଏଠି ଆପଣ ଓଡ଼ିଶାକୁ ସିଲେକ୍ଟ କରିଦେବେ। ତ ଓଡ଼ିଶାକୁ ସିଲେକ୍ଟ କଲା ପରେ ନିଜର EPIC number, voter card number ଉପରେ ଲେଖିକି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଏଇ ଟାଇପ୍ର ଆପଣ ଡିଟେଲ୍ସ ପଳେଇ ଆସିବ। ଆପଣ ନେମ୍, ଫାଦର ନେମ୍ ପଳେଇ ଆସିବ, ନେମ୍ ପଳେଇ ଆସିବ, ଆପଣ ମୋବାଇଲ୍ ନମ୍ବର ଲାଷ୍ଟ ଚାରିଟା ଡିଜିଟ୍ ଆସିବ। ତାପରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ। ତ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଏଇ ଟାଇପ୍ର OTP ଗୋଟେ ଯିବ, ଯେଉଁ ମୋବାଇଲ୍ ନମ୍ବର ଆପଣ ଲିଙ୍କ୍ ଅଛି। ତେବେ OTP ଦେଇକି "Verify and download e-EPIC" ଯେଉଁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ OTP ଦେଇକି ମୁଁ ଡାଉନଲୋଡ଼ କରିଦେଉଛି। ତେବେ ଡାଉନଲୋଡ଼ କଲା ପରେ ଦେଖିବା ତ ଏଇ ଟାଇପ୍ର ଆପଣଙ୍କ ଡିଜିଟାଲ୍ ଯାହାକି ଭୋଟର କାର୍ଡ଼, ଯାହାକି ନୂଆ ଫର୍ମାଟ୍ରେ ଏଇ ଟାଇପ୍ର ଆସିଗଲା, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଆପଣ ଡାଉନଲୋଡ଼ କରିବାକୁ ଗଲେ ସେୟାର ବଟନ୍ ତଳେ ଦେଇଛି, ତାପରେ କ୍ଲିକ୍ କରିକି ଫାର୍ଷ୍ଟ ଯେଉଁ ଅପସନ୍ ଆପଣଙ୍କର ଆସିବ ଡାଉନଲୋଡ଼, ତ ତାପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ନହେଲେ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିପାରିବେ, ମେଲ୍ କରିପାରିବେ। ତ ଡାଉନଲୋଡ଼ କରିବାକୁ ଗଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ନିଜର ଭୋଟର କାର୍ଡ଼କୁ ଇଜିଲି ଯାହାକି ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ, ଯାହାକି ନିଜର ଭୋଟର କାର୍ଡ଼କୁ ନୂଆ ଫର୍ମାଟ୍ରେ ଆପଣ ମୋବାଇଲରେ ଘରେ ବସି ଯାଇକି ଡାଉନଲୋଡ଼ କରିପାରିବେ।